ଘର ଯଦି ଭଲ ଜାଗାରେ ଥିବା, ଭଲ ମାନେ ଆକ୍ସେସିବଲ ଥିବ, ଚା ପିଇବା ଯାଇକି ପାଇପରେ। ମୋଦି ସରକାର ପାଇପରେ ଗ୍ୟାସ୍ ପହଞ୍ଚେଇ ଦେଇ ସାରିଛି ସମ୍ବଲପୁରକୁ।
ସମ୍ବଲପୁରୀ ଭାଷାକୁ ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବେ କି ଆପଣ ସରକାର?
ମୁଁ ଏ ଅଞ୍ଚଳର ଦେଖନ୍ତୁ, ଅଷ୍ଟମ ଅନୁଚ୍ଛେଦରେ ଭାରତବର୍ଷର ଅନେକ ଗୁଡ଼ିଏ ଭାଷା ଦରଖାସ୍ତ କରି ରଖିଛନ୍ତି, ଅନେକ ଗୁଡ଼ିଏ ଭାଷା। ଗୃହ ବିଭାଗ ତାର ନିଷ୍ପତ୍ତି ନେବ। ମୁଁ ଶିକ୍ଷା ବିଭାଗରେ ଅଛି। ତା ପୂର୍ବରୁ ଶିକ୍ଷା ନୀତିରେ କୁହାଯାଇଛି ସବୁ ପଢ଼ା ଗୁଡ଼ିକ ସ୍ଥାନୀୟ ଓ ମାତୃଭାଷାରେ ହେବ। ସେଇଥିରେ ସେଇ ପୃଷ୍ଠଭୂମିରେ ସମ୍ବଲପୁରୀ ଭାଷାରେ ବର୍ଣ୍ଣବୋଧ ବନୁ, ତାର ପ୍ରଚେଷ୍ଟାରେ ମୁଁ ଅଛି। ଯେମିତି କିଛି ଦିନ ପୂର୍ବେ ଓଡ଼ିଶାର ଟ୍ରାଇବାଲ ଭାଷାରେ ଆମେ ବର୍ଣ୍ଣବୋଧ ବନେଇଥିଲୁ, ସମ୍ବଲପୁରୀ ଭାଷାରେ ବି ଶିକ୍ଷା ବିଭାଗ ବର୍ଣ୍ଣବୋଧ ବନେଇବ। ବାକି ରହିଲା, ମୁଁ ଏ ଅଞ୍ଚଳ ଜନପ୍ରତିନିଧି ଯେତେବେଳେ ଆଜି ତ ଦରଖାସ୍ତରେ ଅଛି, ଆଶୀର୍ବାଦ ଭିକ୍ଷାରେ ଅଛି, ମୁଁ ଯେତେବେଳେ ଏ ଅଞ୍ଚଳର ପ୍ରତିନିଧି ହେଇବି ଏପର୍ଯ୍ୟନ୍ତ ହେଇବି ନାହିଁ, ମୁଁ ମୋର ପୂର୍ବବର୍ତ୍ତୀ ଦାୟିତ୍ୱରେ ମୋର ସ୍ପଷ୍ଟ ମତ, ଓଡ଼ିଶାର ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଅଣାଯାଉ। ମୁଁ ଏହା ପାଇଁ ଭାରତ ସରକାରକୁ ମନ୍ତ୍ରୀ ଭାବେ ବି ଅନୁରୋଧ କରିଛି। ମୁଁ ଯେତେବେଳେ ଦାୟିତ୍ୱ ବି ରଖିବି ରହିବ ମୋର, ଯେତେବେଳେ ସର୍ବଭାରତୀୟ ସ୍ତରରେ ଅନ୍ୟ ଭାଷା ଗୁଡ଼ିକ ହେବ, ସମ୍ବଲପୁରୀ ଭାଷାକୁ ତା ଭିତରେ ଭର୍ତ୍ତି କରିବା।
ସେଇ ପ୍ରସଙ୍ଗ ଉପରେ, ସେଇ ଭାଷା ପ୍ରସଙ୍ଗ ଉପରେ, ଏଇଟା ହେଉଛି ଲୋକଙ୍କର ପ୍ରଶ୍ନ। ଏଇଟା ବିଜେପି ବିଜେଡ଼ିର ନୁହଁ। ଏଇଟା 1980ରୁ ଏଇ ଦାବିଟା ରହିଆସିଛି ସମ୍ବଲପୁରୀ ଭାଷା ଇଏ କରିବା ପାଇଁ। ଯେତେବେଳେ 1900 ବହୁତ ଦାବି ହେଲା, ଆମର ସୁବଲ୍ଲଭ ପାଣିଗ୍ରାହୀ ଥିଲେ, କୃପାସିନ୍ଧୁ, ଆପଣଙ୍କ ବାପା ବି ଥିଲେ, ସେ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲେ ଭାଷା ଉପରେ। ତାପରେ ଗୋଟେ କମିଟି ଗଠନ କରିଥିଲା କେନ୍ଦ୍ର ସରକାର, ସେଟା ହେଉଛି ସୀତାକାନ୍ତ ମହାପାତ୍ର କମିଟି। ସେମାନେ 10 ବର୍ଷ 15 ବର୍ଷ ସମୀକ୍ଷା କଲା ପରେ 2004ରେ ଗୋଟେ ରିପୋର୍ଟ ଦେଇଛନ୍ତି କେନ୍ଦ୍ର ସରକାରକୁ ଯେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ କୋଶଳୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଇନକ୍ଲୁଡ କରାଯାଉ। ତାପରେ ସରକାର କରିପାରିବା ନା, ସମ୍ବଲପୁରୀ ଅଛି, ତାକୁ ଲେଖାଯାଉଛି।
ଆଜି ଏ ବିବାଦକୁ ନ ଯାଉ।
ସେ ଭିତରୁ ତାପରେ ଆଉ ଥରେ।
ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ପ୍ରଶ୍ନ କଣ?
ଆମର ପ୍ରଶ୍ନ ସ୍ପେସିଫିକ ହେଲା, ଯେହେତୁ ସୀତାକାନ୍ତ ମହାପାତ୍ର କମିଟି, ତାପରେ ଆଉ ଗୋଟେ କମିଟି ରାଜେନ୍ଦ୍ର ପଣ୍ଡା କମିଟି, ସେମାନେ ଅନୁରୋଧ କରିସାରିଛନ୍ତି କେନ୍ଦ୍ରକୁ, ରେକମେଣ୍ଡ କରିସାରିଛନ୍ତି ଯେ ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉ। ତାପରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହେଲା ତାକୁ ସ୍ଥାନିତ କରିବା।
ମୁଁ କହିଲି ତ ଆପଣଙ୍କୁ ସେଇଟା। ଆଉ ବସନ୍ତ, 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 ମୁଁ ଆପଣଙ୍କୁ କହିଲି ଏଇଟା ଗୃହ ବିଭାଗର ବିଷୟ। ଅନେକ ମୁଁ ବସିଛି ନା ପାର୍ଲାମେଣ୍ଟରେ, କ୍ୟାବିନେଟରେ ମୁଁ ତ ବସିଛି ନା, ଅନେକ ଭାଷାର ଆକାଂକ୍ଷା ଅପେକ୍ଷା ଅଛି ଯେ ଆମଟାକୁ ଅଷ୍ଟମ ଅନୁଚ୍ଛେଦରେ ଅଣାଯାଉ। ମୁଁ ତାକୁ ମୋ ଭାଷାରେ ତ ମୁଁ ମୋର ନାମ ଲଗେଇବି, ମୋ ଦାୟିତ୍ୱ ମୋ ଭାଷା ଏଥିରେ ଯିବ, ଯେତେ ଅନ୍ୟ ଗୁଡ଼ା ହବ ମୋ ଗୁଡ଼ା ବି ଯିବ। ଏଇଟା ସିମ୍ପଲ କଥା, ଗୋଟିଏ ଭାଷା ତ ହବନି। ଯେତେବେଳେ ସର୍ବଭାରତୀୟ ସ୍ତରରେ ଅନେକ ଗୁଡ଼ିଏ ଭାଷା ହବ ଏକାଠି, ସେତେବେଳେ ଆମ ଭାଷାଟା ବି ଯିବ। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, କେତେବେଳେ ଗୁଡ଼ାଏ ମୁଁ ତାକୁ ଗୁଡ଼ାଏ ଶୁଣୁଛି, ଗୋଟେ ରଙ୍ଗବତୀ ଗୀତରେ ଗାଇବା ଲୋକକୁ ପଦ୍ମ ପୁରସ୍କାର, ମହିଳା ଗାଇବା ଲୋକକୁ ପୁରସ୍କାର, ଲେଖିବା ଲୋକକୁ ପୁରସ୍କାର। ଏଇଟା ସମ୍ବଲପୁରୀ ଭାଷା ସାହିତ୍ୟ ପ୍ରତି ସମ୍ମାନ ନା ଅସମ୍ମାନ? ହଳଧର ନାଗଙ୍କୁ ସମ୍ମାନିତ କରିବା ସମ୍ମାନ ନା ଅସମ୍ମାନ? ବିନୋଦ ପଶାୟନଙ୍କୁ ସମ୍ମାନ କରିବାଟା ସମ୍ମାନ ନା ଅସମ୍ମାନ ସମ୍ବଲପୁରୀ ଭାଷାର? ଭାରତ ସରକାର ଚଲେଇବା ଲୋକ ତ ସମ୍ବଲପୁରୀ ଲୋକ, କାହିଁ ଚିନ୍ତା କରୁଛନ୍ତି ଆପଣ? ଠିକ ଅଛି, thank you.
Minute.